କୁସ୍ତି ନାଁଟା ପ୍ରାୟ ବିଲୁପ୍ତ ହେବାକୁ ବସିଲାଣି। ଆଜିର ଆଧୁନିକ ଯୁଗରେ ଲୋକମାନେ ଜିମ୍ ଯାଉଥିବା ବେଳେ କୁସ୍ତିକୁ ଆଉ ପଚାରେ ବା କିଏ? କିନ୍ତୁ କିଛି ମଲ୍ଲଯୋଦ୍ଧା ବା କୁସ୍ତିଯୋଦ୍ଧା ଏହାକୁ ବଞ୍ଚେଇ ରଖିବା ପାଇଁ ପ୍ରଶାସନ ନିକଟରେ ଦାବି କରୁଛନ୍ତି। କୁସ୍ତି ଏବଂ ଆଖଡ଼ାର ପେଣ୍ଠସ୍ଥଳୀ ହେଉଛି ଶ୍ରୀକ୍ଷେତ୍ର ପୁରୀର ବିଭିନ୍ନ ଜାଗା ଘର। ଶ୍ରୀମନ୍ଦିର ନୀତିକାନ୍ତି ସହ କାହିଁ କେତେ ବର୍ଷରୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଜାଗା ଘରର ପରମ୍ପରା ଓ ସଂସ୍କୃତି ବେଶ୍ ନିଆରା। ଶରୀର ଚର୍ଚ୍ଚା ସାଙ୍ଗକୁ ମାଟି କୁସ୍ତି ଜାଗା ଘରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। କିନ୍ତୁ ବିଗତ କେତେ ବର୍ଷ ହେବ ଆଧୁନିକତାର ଛାପ ଯୋଗୁଁ ମାଟି କୁସ୍ତି ଏବେ ବିଲୁପ୍ତ ହେବାକୁ ବସିଛି। ସେପଟେ ପରମ୍ପରାକୁ ସମ୍ମାନ ଦେଇ ଜାଗା ଘରମାନଙ୍କରେ ମାଟି କୁସ୍ତି ପ୍ରଚଳନ ପୁନର୍ବାର ଆରମ୍ଭ କରିବାକୁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛନ୍ତି ସାହିର ଭେଣ୍ଡିଆ, ମଲ୍ଲଯୋଦ୍ଧା ତଥା କୁସ୍ତି ଯୋଦ୍ଧା। ଯଦି ବି ଏହି କୁସ୍ତି ଦେଖିବାକୁ ମିଳୁଛି କେବଳ ଷ୍ଟେଜରେ, କିନ୍ତୁ ମାଟି କୁସ୍ତି ଆଉ ଦେଖିବାକୁ ମିଳୁନି। ସକାଳୁ ସନ୍ଧ୍ୟା ପୁରୀର ବିଭିନ୍ନ ଜାଗା ଆଖଡ଼ାମାନଙ୍କରେ ଭେଣ୍ଡିଆମାନେ ସମରାଭ୍ୟାସ କରିଥାନ୍ତି। ସାହି ଗଳିକନ୍ଦିରୁ ଭାସି ଆସୁଥିବ କୁସ୍ତି ଯୋଦ୍ଧାଙ୍କ ବୀର ରଡ଼ି, କୁସ୍ତି ଯୋଦ୍ଧାଙ୍କ ନିର୍ଭୟ ଠାଣି, ବିଶାଳ ବାହୁ ଆଉ ତେଲ ମାଲିସ ହୋଇଥିବା ଚିକ୍ଚିକ୍ ଶରୀର, ଏହା ପରିବେଶରେ ଭରିଦିଏ ଏକ ଭିନ୍ନ ଉର୍ଜା। ଶତାବ୍ଦୀ ଶତାବ୍ଦୀ ଧରି କୁସ୍ତି ପୁରୀକୁ ଦେଇଛି ଭିନ୍ନ ଏକ ପରିଚୟ। ଏ ମାଟିରେ ଜନ୍ମିଛନ୍ତି ଶହ ଶହ ଜାତୀୟ ସ୍ତରୀୟ କୁସ୍ତି ଯୋଦ୍ଧା। ହେଲେ ପ୍ରୋତ୍ସାହନ ଅଭାବରୁ ଶ୍ରୀକ୍ଷେତ୍ରରେ କୁସ୍ତି ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ମାଟି କୁସ୍ତି ଓ ସଂସ୍କୃତି ବିଲୁପ୍ତ ହେଉଥିବାରୁ ଏହି କୁସ୍ତି ଯୋଦ୍ଧାମାନେ ଜିମ୍ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ପଣା ସଂକ୍ରାନ୍ତି ଦିନ ଏହି ମାଟି କୁସ୍ତି ଦେଖିବାକୁ ମିଳିଥାଏ। ବହୁ ବର୍ଷ ପୂର୍ବରୁ ଜାଗା ଆଖଡ଼ାର କୁସ୍ତିଯୋଦ୍ଧା ଏବଂ ଭେଣ୍ଡିଆମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ତେଣୁ ସରକାର ଓ ପ୍ରଶାସନ ମାଟି କୁସ୍ତି ପରମ୍ପରାକୁ ପୁନର୍ଜୀବିତ ରଖିବା ଲାଗି ବିଭିନ୍ନ ମହଲରେ ଦାବି କରାଯାଇଛି।
ଯେତେବେଳେ ମନ୍ଦିର ସୁରକ୍ଷା କାରଣକୁ ନେଇକି ଜାଗା ଆଖଡ଼ା ତିଆରି ହେଇଥିଲା, ଜାଗା ଆଖଡ଼ା ତିଆରି ହେବାକୁ ନେଇକି ସେଠି ମାଟି କୁସ୍ତି ନେଇକି ପହିଲମାନ ସବୁ ତିଆରି ହେଉଥିଲେ। ଏନେ ଆସ୍ତେ ଆସ୍ତେ ଧୀରେ ଧୀରେ ବର୍ତ୍ତମାନ 5-6 ବର୍ଷ ହେଲାଣି, ବର୍ତ୍ତମାନ ମାଟି କୁସ୍ତି ଉପରକୁ ଲୋକ ଆଉ କି ଆସୁନାହାନ୍ତି କି ବର୍ତ୍ତମାନ କୌଣସି ପ୍ରକାର ଆଉ ପହିଲମାନ ସେମିତି ବର୍ତ୍ତମାନ କି ବାହାରୁନାହାନ୍ତି। ଆଉ ବର୍ତ୍ତମାନ ତା କାରଣ ଏନେ ବର୍ତ୍ତମାନ କ'ଣ ହେଉଛି ନା, ବର୍ତ୍ତମାନ ଏନେ ଯେଉଁ ଫନି ପରଠୁ ସବୁ ବର୍ତ୍ତମାନ ଏଇ ବିଦ୍ୟା ସବୁ ବନ୍ଦ ହେଲା, ମାଟି ଫାଟି ସବୁ ଏକୁ ହେଲା। ତାପରେ ବର୍ତ୍ତମାନ ପ୍ରଶାସନ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଜିଲ୍ଲାପାଳ ତରଫରୁ ଯେଉଁ ଯୋଜନା ମିଳୁଛି, ସେ କେବଳ କ'ଣ କହିଲା ପାର୍କ ପାଇଁ ମିଳୁଛି, ଆଉ ହେଲା ଓପନ୍ ଜିମ୍ ପାଇଁ ମିଳୁଛି, ଏମିତି ଓପନ୍ ପ୍ଲେସ୍ ପାଇଁ ମିଳୁଛି, ଯାହାକି ସେମାନେ କୁସ୍ତି ପାଇଁ କୌଣସି ପ୍ରକାର ଏତେବେଳେ ରିପ୍ଲାଏ ତାଙ୍କର ସେ ଦେଉନାହାନ୍ତି କି ବର୍ତ୍ତମାନ କିଛି କୁସ୍ତି ପାଇଁ କିଛି କୌଣସି ପ୍ରକାର ଆକ୍ସନ୍ ସେମାନେ ନେଇନାହାନ୍ତି। କି ଜାଗା ଆଖଡ଼ାରେ ଯେଉଁ ବର୍ତ୍ତମାନ ଆମର ଖେଳ ଫିଲ୍ଡ ଗୁଡ଼ା ମାନେ ଏମିତି ଅଳିଆ ହେଇକି ପଡ଼ିଛି, ତାକୁ ବର୍ତ୍ତମାନ ବନମାଟି ପାଇଁ ଆପଣ ବର୍ତ୍ତମାନ ବାହାରେ ଷ୍ଟ୍ରିଟ୍ କରିଦେଲେ, ବାହାରେ ବନମାଟି ତୁମେ ଆସିପାରିବନି। ଜାଗାରେ ବନମାଟି ନ ପଡ଼ିବ ତାହେଲେ ପିଲାମାନେ ତାହେଲେ ପହିଲମାନ କେମିତି ହେବେ? ଆଉ ତୁମେ କ'ଣ କଲ, ଗଦି ଦେଲ, ଗଦି ବର୍ତ୍ତମାନ କ'ଣ ପ୍ରାୟ ତୁମେ ଅଳ୍ପ ଜାଗାକୁ ଦେଲ, ଯେବେ ଅଳ୍ପ ଜାଗାକୁ ତୁମେ ଯଦି ଗଦି ଦେବ ତାହେଲେ ଚାରିଟା ଜାଗାରେ କ'ଣ ପହିଲମାନେ ବାହାରିବେ? ତାହେଲେ ସବୁ ଜାଗା ତାକୁ ତାହେଲେ ପହିଲମାନେ କିଛି ବାହାରିବେନି କେଉଁଠି?
ଆମେ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ କୁସ୍ତିର ଜାଗା ଆଖଡ଼ା ଘର ଏବଂ ଆମର ଆମମାନଙ୍କ ସେବାୟତମାନଙ୍କର ଏବଂ ପୁରୀରେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁ ମନ୍ଦିର ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନଙ୍କର ଶରୀର ଚର୍ଚ୍ଚାଟା ନିହାତି ଆବଶ୍ୟକ ହେଉଛି। କାହିଁକିନା ଜଗନ୍ନାଥଙ୍କର ସମସ୍ତ ସେବାୟତମାନେ ଠାକୁର ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ସମସ୍ତଙ୍କ ସେବାୟତ ଥରେ ଗଲେ ଯାହା ଯାହା ସେବା ରହିଥାଏ, ସେମାନେ ବାହାରକୁ ଆସିପାରନ୍ତିନି। ତେଣୁ ତ ସେବା ସୁଆର ସେବାୟତମାନେ ବହୁତ ସମୟ ଧରି ସେଠି ମଧ୍ୟ ମନ୍ଦିର ଭିତରେ, ରୋଷ ଭିତରେ, ଯେଉଁଠି ମାନେ ଚାରିଆଡ଼େ ଅଗ୍ନି ଜଳୁଥିବେ, ସେଠି ସେମାନେ କାମ କରନ୍ତି। ତେଣୁ ତାଙ୍କ ପାଇଁ ଶରୀର ଚର୍ଚ୍ଚା ନିହାତି ଦରକାର। ସେହିପରି ଦଇତାମାନେ ମଧ୍ୟ ସେମାନେ ପହଣ୍ଡି ସମୟରେ ଦରକାର, ମନ୍ଦିର ସମୟରେ ଦରକାର। ପ୍ରତିହାରୀମାନେ ସେମାନଙ୍କର ମନ୍ଦିର ଭିତରେ ଗରାବଡ଼ୁ ସେବା ହେଉ କି ଇଏ ବଡ଼ଦ୍ୱାର ସେବା ହେଉଛି କି ପ୍ରତିହାରୀ ସେବା ହେଉ, ସେମାନେ ମଧ୍ୟ ଭିତରେ ନିହାତି ଦରକାର। ସିଙ୍ଗାରୀମାନେ ଯାହା ଉପରେ ସିଙ୍ଗାର କରିବେ, ସେଠି ବହୁତ ଗରମ ହୁଏ, ବହୁତ। ଶରୀର ଚର୍ଚ୍ଚା ଗରମକୁ ଅବଜର୍ଭ କରିବା ପାଇଁ ଏବଂ ଜଗନ୍ନାଥଙ୍କ ସହିତ ବହୁତ ସମୟ ରହିବା ପାଇଁ। ମୂଳ କଥା ହେଲା, ଯେଉଁ ବିଧର୍ମୀମାନେ ଯେଉଁ ପ୍ରକାର ଆକ୍ରମଣ ଜଗନ୍ନାଥଙ୍କୁ ଆକ୍ରମଣ କରନ୍ତି, ଜଗନ୍ନାଥଙ୍କର କ୍ଷୟକ୍ଷତି କରିବା ପାଇଁ, ମନ୍ଦିର ଶ୍ରୀମନ୍ଦିର କ୍ଷୟକ୍ଷତି କରିବା ପାଇଁ ତୟାର ହୁଅନ୍ତି, ସେଥିପାଇଁ ଶରୀର ଚର୍ଚ୍ଚା ଆବଶ୍ୟକତା ଜାଗା ଘର ସୃଷ୍ଟି ହେଇଥିଲା।
ପହିଲମାନ ମାନେ ମୁହଁ ଫେରୁନାହାନ୍ତି। ମେନ୍ ହେଲା ଆମର କୁସ୍ତି ଆଜ୍ଞା ଲୋପ ହେଇଗଲାଣି, ଆସୋସିଏସନ୍ କିଛି ଧ୍ୟାନ ଦେଉନି, ଆଉ ମାଟି କୁସ୍ତି ବିଲକୁଲ ଲୋପ ହେଇଗଲାଣି, କମ୍ପିଟିସନ୍ ନାହିଁ। ବର୍ଷକୁ ଗୋଟେ କମ୍ପିଟିସନ୍, ସେ ହେଲା ମ୍ୟାଟ୍ କମ୍ପିଟିସନ୍ ନ୍ୟାସନାଲ୍ ପାଇଁ।
ଆଉ ସେଇଭଳିଆ ଯେଉଁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଆମ ଓଡ଼ିଶା ଲେଭେଲର କିଛି କମ୍ପିଟିସନ୍ ନାହିଁ। ତାକୁ ଦୁବାରା ଆଣିବା ପାଇଁ ଆଜ୍ଞା ଅଲଗା କମିଟି କରିବାକୁ ପଡ଼ିବ କୁସ୍ତିକି ବଞ୍ଚେଇବା ପାଇଁ, ଆଉ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ପହିଲମାନମାନଙ୍କୁ ବି ଆଉ କୋଚେସ୍ ମାନଙ୍କୁ ବି, ଆଉ ଭଲ ଯେ ପୁରୁଣା ପହିଲମାନ ଯିଏ ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍, ତାଙ୍କୁ ବି।
ମାଟି କୁସ୍ତି ପରମ୍ପରା ବିଲୁପ୍ତ ହେଉଥିବା ବେଳେ ପଣା ସଂକ୍ରାନ୍ତି ଦିନ ଏହି ପବିତ୍ର ମାଟିରେ ସାହିର କିଛି ଭେଣ୍ଡିଆମାନେ କୁସ୍ତି ଲଢ଼ନ୍ତି। ବିଭିନ୍ନ ସାମଗ୍ରୀ ଓ ଔଷଧୀୟ ଦ୍ରବ୍ୟର ମିଶ୍ରଣରେ ପ୍ରସ୍ତୁତ ଦିବ୍ୟ ମାଟିରେ କୁସ୍ତି କରି ନିଜ ଶରୀରକୁ ସତେଜ ଓ ସୁନ୍ଦର ରଖନ୍ତି ଜାଗା ଆଖଡ଼ାର ଭେଣ୍ଡିଆମାନେ। ସେପଟେ କୁସ୍ତି ପାଇଁ ପ୍ରଶାସନ ପକ୍ଷରୁ ପୁରୀ ତାଳବଣିଆଠାରେ ଏକ ନୂତନ ଗୃହ ନିର୍ମାଣ ହୋଇଛି ଏବଂ ମାଟି କୁସ୍ତିର ପୁନରୁଦ୍ଧାର ଓ ଜାଗା ଆଖଡ଼ାର ପୁନରୁଦ୍ଧାର ପାଇଁ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ଟଙ୍କା ବିନିଯୋଗ ହୋଇଥିବା ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି। ଅନ୍ୟପଟେ ଏବେ ମାଟି କୁସ୍ତି ଦିନକୁ ଦିନ ବିଲୁପ୍ତ ହେଉଥିବା ବେଳେ ଗଦି କୁସ୍ତି ଖେଳ ଅନୁଷ୍ଠିତ ହେଉଛି। ତେଣୁ ସରକାର ଚାହିଁଲେ ମାଟି କୁସ୍ତି ପରମ୍ପରା ଉଜ୍ଜୀବିତ ହୋଇପାରିବ ବୋଲି କ୍ରୀଡ଼ା ସଂସଦ ସଦସ୍ୟ ରବିଶଙ୍କର ପ୍ରତିହାରୀ କହିଛନ୍ତି।
ଦୁଃଖ ବିଡ଼ମ୍ବନାର କଥା, ଏହା ଜଗନ୍ନାଥ ସଂସ୍କୃତି, ଏହା ଜଗନ୍ନାଥ ପରମ୍ପରା। ବିଗତ ଦିନମାନଙ୍କରେ ବାହ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁକା ମଲ୍ଲଯୋଦ୍ଧାମାନଙ୍କୁ ପ୍ରସ୍ତୁତ କରାହେଉଥିଲା ଏଇ ଜାଗା ଆଖଡ଼ା ମାଟିକୁ ନେଇକି। ଜାଗା ଆଖଡ଼ା ଏଇ ମାଟିରେ ହିଁ ବଳ ଥାଏ ଏବଂ ଜାଗା ଆଖଡ଼ାରେ ପିଲା ପୁରୀ ସହରରେ ପହିଲମାନ ବାହାରନ୍ତି। ପରବର୍ତ୍ତୀ ସମୟରେ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଏମାନେ ନାଁ କରିଥିଲେ। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ଆଜି ଗୋଟେ ଡେଭଲପମେଣ୍ଟ ନାଁରେ ସବୁ ଜାଗାରେ ପରମ୍ପରାକୁ ନଷ୍ଟ କରିଦିଆଯାଉଛି।
ଲାଷ୍ଟ ଟାଇମ୍ ଆମେ ପ୍ରତ୍ୟେକ ଜାଗା ଆଖଡ଼ାକୁ, ଆରାଉଣ୍ଡ ଯେଉଁ ଜାଗା ଆଖଡ଼ା ବର୍ତ୍ତମାନ ଆକ୍ଟିଭ୍ ମୋଡ଼ରେ ଅଛନ୍ତି, ସମସ୍ତଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିଥିଲୁ ରାଜ୍ୟ ସରକାର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଏବଂ ସେଇ ଫଣ୍ଡଟି ଯାଇଥିଲା only for wrestling, weight lifting, ଯେଉଁଟା ପୂର୍ବତନ କାଳରେ ପୁରୀରେ ବହୁତ ଭଲ ଚାଲିଥିଲା। ତାକୁ ତ୍ୱରାନ୍ୱିତ, ତାକୁ ଆଗାମୀ ଦିନରେ କେମିତି ଆହୁରି ଭଲ ହେବ, ସେଥିପାଇଁ ଆମେ ଷ୍ଟେପ୍ ନେଇକି ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିଥିଲୁ। ସେମାନେ ମଧ୍ୟ ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ କିଣିକି ତାଙ୍କର ରେସଲିଂ ଏବଂ ୱେଟ୍ ଲିଫ୍ଟିଂ ଜାରି ରଖିଛନ୍ତି। ତେଣୁ ଆମେ ଚାହିଁବୁ ଆଗାମୀ ଦିନରେ ଆହୁରି ଯେମିତି ଉନ୍ନତି ହେଉ।
ପୁରୀର ବିଭିନ୍ନ ଜାଗା ଆଖଡ଼ାମାନଙ୍କରେ ଭିତ୍ତିଭୂମି ବିକାଶ କରାଯାଉଥିବା ବେଳେ ମାଟି କୁସ୍ତି ପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ପୁରୀରୁ ଅନେକ କୁସ୍ତିଯୋଦ୍ଧା ବାହାର ଦେଶ ବିଦେଶରେ ସୁନାମ ଅର୍ଜନ କରିପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।